ବୋମାରେ ଉଡ଼ାଇ ଦେବାକୁ ଧମକ। ନୂଆଦିଲ୍ଲୀର ଦୁଇଟି ଘରୋଇ ସ୍କୁଲ ଡିପିଏସ୍ ଆର୍.କେ.ପୁରମ୍ ଓ ପଶ୍ଚିମବିହାର ଜିଡି ଗୋଏଙ୍କା ସ୍କୁଲକୁ ଇମେଲ୍ ଯୋଗେ ଧମକ ଆସିଛି। ଆଜି ସକାଳେ ମେଲ୍ ଯୋଗେ କେହି ସ୍କୁଲରେ ବିସ୍ଫୋରଣ କରିବା ନେଇ ଧମକ ପରେ ପହଞ୍ଚିଲା ପୋଲିସ ଓ ଅଗ୍ନିଶମ ବାହିନୀ। ଘଟଣା ପରେ ତୁରନ୍ତ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଦିଆଯାଇଛି। ଗତ ଅକ୍ଟୋବର ମାସରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ତେଣୁ ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲଗୁଡ଼ିକରେ ବଢ଼ିଛି ସୁରକ୍ଷା ଚିନ୍ତା। ପୁଣି ଥରେ କହି ରଖୁଛୁ, ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ନୂଆଦିଲ୍ଲୀର ଦୁଇଟି ଘରୋଇ ସ୍କୁଲ ଡିପିଏସ୍ ଆର୍.କେ.ପୁରମ୍ ଓ ପଶ୍ଚିମବିହାର ଜିଡି ଗୋଏଙ୍କା ସ୍କୁଲକୁ ଇମେଲ୍ ଯୋଗେ ଧମକ ଆସିଛି। ଆଜି ସକାଳେ ମେଲ୍ ଯୋଗେ କେହି ସ୍କୁଲରେ ବିସ୍ଫୋରଣ କରିବା ନେଇ ଧମକ ପରେ ପହଞ୍ଚିଛି ପୋଲିସ ଓ ଅଗ୍ନିଶମ ବାହିନୀ। ଘଟଣା ପରେ ତୁରନ୍ତ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଦିଆଯାଇଛି। ଗତ ଅକ୍ଟୋବର ମାସରେ ରୋହିଣୀ ଅଞ୍ଚଳର ଏକ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ତେଣୁ ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲଗୁଡ଼ିକରେ ବଢ଼ିଛି ସୁରକ୍ଷା ଚିନ୍ତା। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ପୁଣି ଥରେ ଚିନ୍ତା ବଢ଼ାଇଛି ବୋମା ଧମକ, ସ୍କୁଲରେ ବିସ୍ଫୋରଣ ଧମକ, କଣ ରହିଛି ପୁରା ସୂଚନା?
ଦେଖନ୍ତୁ, ଦିଲ୍ଲୀରେ ପୁଣି ଥରେ ବୋମା ଆତଙ୍କ ଦେଖିବାକୁ ମିଳିଛି ସ୍କୁଲ ଗୁଡ଼ିକରେ। ଯେଭଳି ଭାବରେ ଅକ୍ଟୋବର ମାସରେ ପାଖାପାଖି 100ଟି ସ୍କୁଲକୁ ବୋମାରେ ଉଡେଇ ଦେବା ପାଇଁ ଏକ ଅଜଣା ଇମେଲ ଆସିଥିଲା ଏବଂ ସେଇଭଳି ଭାବେ ଆଜି ଦୁଇଟି ସ୍କୁଲକୁ ମଧ୍ୟ ଇମେଲ ଯୋଗେ ଉଡେଇ ଦେବା ପାଇଁ ବମ୍ ଥ୍ରେଟ୍ ପାଇଁ ଆସିଛି। ବର୍ତ୍ତମାନ ଦମକଳ ଗାଡି ଆସି ପହଞ୍ଚିଛି ଏବଂ ଅଗ୍ନି ତା ପାଇଁ ପ୍ରିପାରେସନ ପାଇଁ ମଧ୍ୟ ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଛାତ୍ରଛାତ୍ରୀ ମାନେ ଯୋଉ ଦୁଇଟି ସ୍କୁଲକୁ ବର୍ତ୍ତମାନ ଥ୍ରେଟେନ୍ ଅଛି, ତାଙ୍କୁ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଫେରାଇ ଦିଆଯାଇଛି ଘରକୁ। କିନ୍ତୁ ଅନ୍ୟ ସ୍କୁଲରେ ଯୋଉ ଅଭିଭାବକ ମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଭୟଭୀତ ଅଛନ୍ତି। ଅନେକ ସମୟରେ ଏଭଳି ଥ୍ରେଟେନ୍ କଲ୍ ଗୁଡିକ ଆସେ ବା ଇମେଲ ମାନେ ଆସେ, କିନ୍ତୁ ଏସବୁ ଯେହେତୁ ବିଦେଶରୁ ଅପରେଟିଂ ହୁଏ ଏବଂ ଗତ ଅକ୍ଟୋବର ମାସରେ ଯୋଉଟା ହେଇଥିଲା, ତାହା ଅଜଣା ଟ୍ୱିଟର ହ୍ୟାଣ୍ଡେଲରୁ ସେଟା କରାଯାଇଥିଲା, ଯାହାକି ଯୋଉ ଏଜେନ୍ସି ଗୁଡିକ ସେମାନେ ସେ ତାର ଡିଟେଲ ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ କେଉଁ ଇମେଲରେ ଆସିଛି ଏବଂ ସେ କୋଉଠୁ ଅପରେଟିଂ ହଉଛି, ତାହା ଜଣାଯାଇ ନାହିଁ। ପ୍ରାଥମିକ ଯାହା ବର୍ତ୍ତମାନ ସ୍କୁଲଟିକୁ ଛୁଟି କରିଦିଆଯାଇଛି।
ଶିବାନନ୍ଦ, ପୋଲିସ ପକ୍ଷରୁ କିମ୍ବା ତଦନ୍ତକାରୀ ସଂସ୍ଥା ପକ୍ଷରୁ କୌଣସି ସୂଚନା ମିଳିପାରୁଛି କି? ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଅଜଣା ଇମେଲ, ଅଜଣା ଟ୍ୱିଟରରୁ ଏଭଳି ଘଟଣା ଘଟୁଛି, ତେବେ କିଏ ଏବଂ କାହିଁକି ଏଭଳି ଧମକ ଦଉଛି, ପ୍ରକୃତରେ କଣ କାରଣ, କିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁଛି କି ପୋଲିସ ପକ୍ଷରୁ?
ଭାବେ ଦେଖନ୍ତୁ, କୌଣସି ପ୍ରକାର ସ୍ପଷ୍ଟତା ଏପର୍ଯ୍ୟନ୍ତ ନାହିଁ ଏବଂ ସ୍କୁଲକୁ କାହିଁକି ଟାର୍ଗେଟ କରାଯାଉଛି ବାରମ୍ବାର। ଦିଲ୍ଲୀରେ ଅନେକ ସ୍କୁଲକୁ ୟା ପୂର୍ବରୁ ଟାର୍ଗେଟ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଅଭିଭାବକ ମାନଙ୍କ ମଧ୍ୟରେ। ପୁଣି ଥରେ ସ୍କୁଲକୁ ଟାର୍ଗେଟ କରାଯାଉଛି ଏବଂ ୟା ପୂର୍ବରୁ ଆପଣ ଦେଖିଥିବେ, ବିମାନ ବନ୍ଦର, ବିମାନରେ ମଧ୍ୟ ବମ୍ ରହିଥିବା ନେଇକି ଟାର୍ଗେଟ କରୁଥିଲେ ଏବଂ ଏଇ ଯୋଉ ବମ୍ ପାଇଁ ଯୋଉ ଇମେଲ ବା ଫୋନ ଗୁଡିକ ଆସୁଛି, ତା ବିଦେଶ ନେଇକି ସ୍ପଷ୍ଟ ହୋଇଛି। କିନ୍ତୁ ବିଦେଶରୁ କିଭଳି ଭାବରେ କେଉଁ ସଂଗଠନ ଏହାକୁ ହ୍ୟାଣ୍ଡେଲ କରୁଛି, ତାକୁ ପହଞ୍ଚିବା ପାଇଁ ପୋଲିସ ଏବଂ ଏଜେନ୍ସି ଗୁଡିକ ସେତେବେଳେ ତନାଘନା କରିଥିଲେ ଏବଂ ଆଜିର ଘଟଣାକୁ ନେଇକି ମଧ୍ୟ ଏଜେନ୍ସି ଗୁଡିକ ତନାଘନା ଆରମ୍ଭ କରିଛନ୍ତି। ଇଏ କଣ ଆମ ଦେଶରୁ ଅପରେଟିଂ ହେଇଛି ନା ବାହାରୁ ନା କୌଣସି ସଂଗଠନ ଏହାକୁ ଜାଣିଶୁଣି କରୁଛି?
ବିଲକୁଲ, ୟା ପରେ ମଧ୍ୟ ପୋଲିସର ତଦନ୍ତ କରୁଛି ଏବଂ ପୋଲିସ କିଭଳି ଭାବରେ ଏଥିରେ କୌଣସି ନିର୍ଯାସରେ ପହଞ୍ଚୁଛି, ତାପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଶିବାନନ୍ଦ, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, ଯେହେତୁ ସ୍କୁଲକୁ ଧମକ ଆସୁଛି ଏବଂ ସ୍କୁଲକୁ ପାଖାପାଖି 100ଟି ସ୍କୁଲକୁ ଉଡ଼ାଇ ଦେବା ପାଇଁ ଧମକ ପୂର୍ବରୁ ମଧ୍ୟ ଦିଆଯାଇଥିଲା ଏବଂ ଏବେ ଦୁଇଟି ସ୍କୁଲକୁ ମେଲ୍ ଯୋଗେ ଯେହେତୁ ଧମକ ଆସିଛି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ସୁରକ୍ଷାର କଥା, ଦିଲ୍ଲୀବାସୀଙ୍କର ସୁରକ୍ଷାର କଥା ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଏବଂ କିଭଳି ତଦନ୍ତକାରୀ ସଂସ୍ଥା ନିର୍ଯାସରେ ପହଞ୍ଚୁଛି, କିଏ ଏବଂ କାହିଁକି ଏଭଳି ଥ୍ରେଟ୍ ଦେଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ଅଧିକ ସୂଚନା ପାଇଁ।